ଅକ୍ଷୟ କୁମାରଙ୍କ କେଉଁ ଫଟୋ ଏବେ ସୋସିଆଲ ମିଡିଆରେ ହେଉଛି ଭାଇରାଲ? ଏଥିସହିତ ରଣଦୀପ ହୁଡାଙ୍କ ଅପକମିଂ ସିନେମାକୁ ନେଇ କ'ଣ ରହିଛି ଅପଡେଟ୍?
ଅକ୍ଷୟ କୁମାରଙ୍କ ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭିଡିଓରେ ଅକ୍ଷୟ ସୁଟ୍ ବୁଟ୍ ଟାଇରେ ନଜର ଆସୁଛନ୍ତି। ଭିଡିଓଟି ଅକ୍ଷୟଙ୍କ ଅପକମିଂ ସିନେମାର ସୁଟିଂ ସେଟ୍ରୁ ଲିକ୍ ହୋଇଛି। ଆଇଆଇଟି ରୁଡ଼କିରେ ଏହି ସିନେମାର ସୁଟିଂ ଚାଲିଛି। ଫିଲ୍ମର ଟାଇଟେଲ ରହିଛି ଶଙ୍କରା। ସେଟ୍ରୁ ବାହାରକୁ ଆସୁଥିବା ସମୟରେ ଫ୍ୟାନ୍ସଙ୍କୁ ଦେଖି ଅକ୍ଷୟ ଖୁସିରେ ହାତ ହଲାଇବାର ମଧ୍ୟ ଭିଡିଓରେ ନଜର ଆସୁଛି। ଯଦିଓ ଲିକ୍ ହୋଇଥିବା ଏହି ଭିଡିଓଟି ଉପରେ ଅଧିକ କିଛି ତଥ୍ୟ ମିଳିନାହିଁ, ତଥାପି ଅକ୍ଷୟଙ୍କ ଲୁକ୍ସ ଦେଖି ଲାଗୁଛି ସିନେମାରେ ସେ ଜଣେ ଅଫିସର ଚରିତ୍ରରେ ନଜର ଆସିବେ। ଏହା ସାଉଥ୍ ଷ୍ଟାର ସୂର୍ୟାଙ୍କ ସୋରାରାଇ ପୋଟ୍ରୁର ହିନ୍ଦୀ ରିମେକ୍ ସିନେମା ସୁଟିଂ ହୋଇପାରେ ବୋଲି ମଧ୍ୟ ଗସିପ୍ ଆସୁଛି। ବଡ଼େ ମିଆଁ ଛୋଟେ ମିଆଁର ସୁଟିଂ ସାରିବା ପରେ ଖିଲାଡ଼ି କୁମାର ଏହି ସିନେମାର ସୁଟିଂ ଆରମ୍ଭ କରିଦେଇଛନ୍ତି। ତେବେ ଅକ୍ଷୟଙ୍କ ଅପକମିଂ ସିନେମା ପାଇଁ ଫ୍ୟାନ୍ସ ସୁପର ଏକ୍ସାଇଟେଡ୍ ଅଛନ୍ତି।
आज़ादी की लड़ाई 90 साल चली, पर यह लड़ाई सिर्फ कुछ ही लोगों ने लड़ी थी। बाकी सब तो सत्ता के भूखे थे। गांधी जी बुरे नहीं थे, लेकिन अगर वो अपनी अहिंसावादी सोच पर अड़े नहीं रहते तो भारत 35 साल पहले ही आजाद हो जाता।
90 ବର୍ଷର ପରାଧୀନତା, ଇଂରେଜୀ ଶାସନର କାହାଣୀ। ଦେଶର ସ୍ୱାଧୀନତା ପାଇଁ ବଳିଦାନ ଦେଇଥିବା ସ୍ୱାଧୀନତା ସଂଗ୍ରାମୀଙ୍କ ମଧ୍ୟରେ ବୀର ସାବରକର ଅନ୍ୟତମ, ଯାହାଙ୍କ ଆଦର୍ଶରେ ଭଗତ ସିଂ, ସୁଭାଷ ଚନ୍ଦ୍ର ବୋଷ ଏବଂ ଖୁଦିରାମ ବୋଷ ଅନୁପ୍ରାଣିତ ହୋଇଥିଲେ। ତାଙ୍କ ଲଢେଇର କାହାଣୀ ଏବେ ପରଦାରେ ଦେଖିବେ ଦର୍ଶକ। ସ୍ୱତନ୍ତ୍ର ବୀର ସାବରକର ଚରିତ୍ରରେ ରଣଦୀପ ହୁଡ୍ଡା ଲିଡ୍ରେ ରହିଛନ୍ତି। ଅଭିନୟ ସହ ରଣଦୀପ ସିନେମାର କାହାଣୀ, ସ୍କ୍ରିନ୍ ପ୍ଲେ, ପ୍ରଯୋଜନା ଏବଂ ନିର୍ଦ୍ଦେଶନା ଭାର ମଧ୍ୟ ସମ୍ଭାଳିଛନ୍ତି।
मूल्यवान तो सोने की लंका भी थी, लेकिन अगर बात किसी की स्वतंत्रता की हो तो रावण का राज हो या ब्रिटिश राज, दहन तो होके रहेगा।